ବନ୍ଧୁଗଣ, ପୂଜା ଆମ ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କେହି ଦେବୀ ଦେବତାଙ୍କୁ ପୂଜା କରନ୍ତି ତ କେହି ଭଗବାନ ଶ୍ରୀ ବିଷ୍ଣୁଙ୍କୁ। ପୂଜାର ଫଳ ସମସ୍ତଙ୍କୁ ମିଳେ, କିନ୍ତୁ ଆପଣ ଜାଣନ୍ତି କି ଅନେକ ସମୟରେ ଛୋଟ ଛୋଟ ଭୁଲ ଆମ ପୂଜାର ସମ୍ପୂର୍ଣ୍ଣ ଫଳ ପାଇବାରେ ବାଧା ସୃଷ୍ଟି କରିଥାଏ। ଏହି ଭୁଲ ଗୁଡ଼ିକ ଅଧିକାଂଶ ସମୟରେ ଅଜାଣତରେ ହୋଇଥାଏ ଏବଂ ଆମେ ଏଗୁଡ଼ିକୁ ଅଣଦେଖା କରିଦେଉ। ଆମ ଶାସ୍ତ୍ରରେ ଏହି ବିଷୟରେ ବିଶେଷ ଉଲ୍ଲେଖ ରହିଛି, ଯାହା ଆମେ ପୂଜାରେ ସମ୍ପୂର୍ଣ୍ଣ ଫଳ ପାଇପାରିବା। ଆଜିର ଏହି ଭିଡିଓରେ ଆମେ ଘରର ମନ୍ଦିରରେ ଦୀପ ଏବଂ ଘଣ୍ଟିର ସଠିକ ବ୍ୟବହାର ଏବଂ ସେମାନଙ୍କର ଯତ୍ନ ବିଷୟରେ ଆଲୋଚନା କରିବା। ଦୀପକୁ କଣ ପ୍ରତିଦିନ ଧୋଇବା ଉଚିତ ନା ସପ୍ତାହରେ ଗୋଟେ କିମ୍ବା ଦୁଇଥର? ଯଦି ଧାତୁର ଦୀପ ହୋଇଥାଏ ତେବେ ତାର ସଫେଇ କେବେ କରିବା ଉଚିତ ଏବଂ ମାଟିର ଦୀପ କେଉଁ ଅବସରରେ ବ୍ୟବହାର କରିବା ଉଚିତ? ସେହିପରି ମନ୍ଦିରରେ କେଉଁ ପ୍ରକାରର ଘଣ୍ଟି ବ୍ୟବହାର କରିବା ଉଚିତ ଏବଂ ଏହାକୁ କେତେ ଥର ବଜାଇବା ଉଚିତ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡିଓରେ ମିଳିବ। ଭକ୍ତମାନେ, ଏହି ଭିଡିଓଟି ପୁରା ଦେଖିବା ଅତ୍ୟନ୍ତ ଜରୁରୀ, କାରଣ ଅଧୁରା ଜ୍ଞାନ କେତେବେଳେ ଭୁଲ ଧାରଣା ସୃଷ୍ଟି କରିପାରେ। ଭିଡିଓରେ ଦିଆଯାଇଥିବା ପ୍ରତ୍ୟେକ କଥା ଆପଣଙ୍କ ପାଇଁ ଉପଯୋଗୀ ଏବଂ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଧ୍ୟାନରେ ଶୁଣନ୍ତୁ, କାରଣ ଆମେ ଏହାକୁ ଆପଣଙ୍କ ସୁବିଧା ପାଇଁ ସରଳ ଏବଂ ସ୍ପଷ୍ଟ ଭାଷାରେ ଉପସ୍ଥାପନ କରୁଛୁ। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ପ୍ରଥମେ ମାଟିର ଦୀପ ବିଷୟରେ ଜାଣିବା। ଏହା ଦୀପାବଳି ଏବଂ ଅନ୍ୟାନ୍ୟ ଧାର୍ମିକ ପର୍ବରେ ପ୍ରାୟତଃ ବ୍ୟବହାର କରାଯାଏ। ଘରର ମନ୍ଦିର କିମ୍ବା ଦୁଆର ପାଖରେ ଏହାକୁ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଯେତେବେଳେ ଏହାକୁ ମନ୍ଦିରରେ ରଖାଯାଏ, ତେବେ ଏହା ସହିତ ଜଡ଼ିତ ପରମ୍ପରା ଅଲଗା ହୋଇଯାଏ। ମାଟିର ଦୀପକୁ ଶୁଭତାର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଆପଣ ଏହାକୁ ଆପଣଙ୍କ ଘରର ମନ୍ଦିରରେ ବ୍ୟବହାର କରିପାରନ୍ତି, କାରଣ ଏହା କୌଣସି ପ୍ରକାରର ବାସ୍ତୁ ଦୋଷର କାରଣ ହୁଏ ନାହିଁ। ତେବେ ମନ୍ଦିରରେ ଏହାର ବ୍ୟବହାର ପାଇଁ ଏକ ନିୟମ ରହିଛି। ମାଟିର ଦୀପକୁ ଗୋଟିଏ ଥର ଜାଳିବା ପରେ ପୁନର୍ବାର ମନ୍ଦିରରେ ରଖିବା ଉଚିତ ନୁହେଁ। ପ୍ରତିଥର ନୂଆ ମାଟିର ଦୀପ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଏ। ଆଗକୁ ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ମନ୍ଦିରର ଘଣ୍ଟିକୁ କେବେ ଏବଂ କିପରି ସଫେଇ କରିବା ଉଚିତ ଏବଂ ଏହାକୁ କେତେ ଥର ବଜାଇବା ଉଚିତ। ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଆସନ୍ତୁ ଭିଡିଓକୁ ଆଗକୁ ନବା। ବନ୍ଧୁଗଣ, ଧାତୁର ଦୀପ ବିଷୟରେ କହିବାକୁ ଗଲେ ଆପଣମାନେ ଦେଖିଥିବେ ଯେ ଏହା ସବୁଠାରୁ ଅଧିକ ବ୍ୟବହାର ହୁଏ, ତାହା ପିତ୍ତଳର ହେଉ କିମ୍ବା ତମ୍ବାର। ଆଜିକାଲି ଅଧିକାଂଶ ଘରେ ଧାତୁର ଦୀପ ହିଁ ବ୍ୟବହାର ହୁଏ। ଯଦି ଆପଣ ମଧ୍ୟ ଧାତୁର ଦୀପ ବ୍ୟବହାର କରୁଛନ୍ତି, ତେବେ ଏହାକୁ ସଫେଇ କରିବାର ସବୁଠାରୁ ଉତ୍ତମ ଉପାୟ ହେଉଛି ଏହାକୁ ପ୍ରତିଦିନ ଧୋଇବା। ଧୋଇବା ସମୟରେ ଗଙ୍ଗା ଜଳ ବ୍ୟବହାର କରି ଏହାକୁ ଶୁଦ୍ଧ କରିବା ଉଚିତ। ଏହାକୁ ସପ୍ତାହରେ ଗୋଟିଏ କିମ୍ବା ଦୁଇଥର ଧୋଇବା ଅପେକ୍ଷା ପ୍ରତିଦିନ ଧୋଇବା ଅଧିକ ଉତ୍ତମ। ଦୀପକର ନିୟମିତ ସଫେଇ ଦ୍ୱାରା ଏହାର ପବିତ୍ରତା ଏବଂ ସକାରାତ୍ମକ ଶକ୍ତି ବଜାୟ ରହିଥାଏ। ଧାତୁର ଦୀପକୁ ପ୍ରତିଦିନ ସଫେଇ କରିବା ଉଚିତ, କିନ୍ତୁ ମାଟିର ଦୀପକୁ ଗୋଟିଏ ଥର ବ୍ୟବହାର ପରେ ତ୍ୟାଗ କରିଦେବା ଉଚିତ। ଏବେ ଆସନ୍ତୁ ଘରର ମନ୍ଦିରରେ ରଖାଯାଇଥିବା ଘଣ୍ଟି ବିଷୟରେ କହିବା। ଘରର ମନ୍ଦିରରେ ପ୍ରାୟତଃ ପିତ୍ତଳର ଘଣ୍ଟି ଦେଖାଯାଏ। ପିତ୍ତଳର ଘଣ୍ଟିର ଶବ୍ଦ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଧ୍ୟାନ ରଖନ୍ତୁ, ଘଣ୍ଟିକୁ କେବେ ବି ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହାକୁ ଅଶୁଭ ବୋଲି ଗ୍ରହଣ କରାଯାଏ। ଘଣ୍ଟିକୁ ପୂଜା ସ୍ଥଳ ପାଖରେ କିମ୍ବା ମନ୍ଦିରର ପ୍ରବେଶ ଦ୍ୱାରରେ ରଖିବା ଉଚିତ। ସବୁଠାରୁ ଶୁଭ ଘଣ୍ଟି ହେଉଛି ଯେଉଁଥିରେ ଗରୁଡ଼ର ନକ୍ସା ଖୋଦିତ ହୋଇଥାଏ। ଏହାକୁ ଗରୁଡ଼ ଘଣ୍ଟି କୁହାଯାଏ ଏବଂ ଏହା ସବୁଠାରୁ ଉତ୍ତମ ବୋଲି ବିବେଚନା କରାଯାଏ। ଏବେ ଜାଣିବା ଘରର ଘଣ୍ଟିକୁ କେତେ ଥର ବଜାଇବା ଉଚିତ। ଭୋଗ ଲଗାଇବା ସମୟରେ ଘଣ୍ଟିକୁ 5 ଥର ବଜାଇବା ଉଚିତ। ଏହା କରିବା ଦ୍ୱାରା ଭଗବାନ ଭୋଗକୁ ଶୀଘ୍ର ଗ୍ରହଣ କରନ୍ତି। ପୂଜା ସମୟରେ ଘଣ୍ଟିକୁ ଜୋରରେ କିମ୍ବା ଲଗାତାର ବଜାଇବା ଉଚିତ ନୁହେଁ। ଏହାକୁ କେବଳ 3 ଥର ବଜାଇବା ଉଚିତ। ଘଣ୍ଟିକୁ ସବୁବେଳେ ଡାହାଣ ହାତରେ ବଜାଇବା ଉଚିତ ଏବଂ ଏହାର ମୁଖ ଆପଣଙ୍କ ସାମ୍ନାକୁ ରହିବା ଉଚିତ। ଘଣ୍ଟିକୁ କେବେ ବି ଦକ୍ଷିଣ ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହା କୌଣସି ପୂଜା ସାମଗ୍ରୀ ପାଇଁ ଅଶୁଭ ବୋଲି ବିବେଚନା କରାଯାଏ। ଯେତେବେଳେ ଘଣ୍ଟିକୁ ମନ୍ଦିରରେ ରଖାଯାଏ, ଧ୍ୟାନ ରଖନ୍ତୁ ଯେ ଏହାର ମୁଖ ପୂଜା ସ୍ଥଳ ଆଡ଼କୁ ରହୁ। ମନ୍ଦିରରେ ଘଣ୍ଟିକୁ କେବଳ ସକାଳର ପୂଜା ସମୟରେ ବଜାଇବା ଉଚିତ। ସନ୍ଧ୍ୟା ପୂଜାରେ ଘଣ୍ଟି ବଜାଇବା ଭଗବାନଙ୍କ ବିଶ୍ରାମରେ ବାଧା ସୃଷ୍ଟି କରିବା ସମାନ ବୋଲି ବିବେଚନା କରାଯାଏ। ଏହି ନିୟମର ପାଳନ କରି ଆପଣ ଆପଣଙ୍କ ପୂଜା ପାଠକୁ ଅଧିକ ଫଳପ୍ରଦ କରିପାରିବେ। ଏହି ସମସ୍ତ କଥା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ କୌଣସି ମନ୍ଦିରକୁ ଯାଆନ୍ତି, ବିଶେଷତଃ ଘର ବାହାରେ ଥିବା ମନ୍ଦିରକୁ, ତେବେ ମନ୍ଦିରରେ ପ୍ରବେଶ କରିବା ସମୟରେ ହିଁ ଘଣ୍ଟି ବଜାଇବା ଉଚିତ। ମନ୍ଦିରରୁ ବାହାରିବା ସମୟରେ ଘଣ୍ଟି ବଜାଇବାର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଘଣ୍ଟି ବଜାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ଏହା ଆପଣଙ୍କ ଆଗମନ ଓ ଉପସ୍ଥିତିକୁ ସୂଚାଏ। ଗୋଟିଏ ଥର ଘଣ୍ଟି ବଜାଇବାର ଅର୍ଥ ହେଉଛି ଆପଣ ଭଗବାନଙ୍କ ଦରବାରରେ ପ୍ରବେଶ କରିଛନ୍ତି ଏବଂ ଏବେ ଆପଣ ତାଙ୍କ ପୂଜା ଆରମ୍ଭ କରୁଛନ୍ତି। ଯଦି ଆପଣ ଦୁଇଥର ଘଣ୍ଟି ବଜାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଆପଣଙ୍କ ପ୍ରାର୍ଥନା କିମ୍ବା ମନର କଥା ଭଗବାନଙ୍କ ସାମ୍ନାରେ ରଖୁଛନ୍ତି। ତିନିଥର ଘଣ୍ଟି ବଜାଇବାର ଅର୍ଥ ହେଉଛି ଭକ୍ତ କୌଣସି ବିଶେଷ ସମସ୍ୟା କିମ୍ବା ପୀଡ଼ାରେ ଜର୍ଜରିତ ହେଉଛନ୍ତି ଏବଂ ସେ ଭଗବାନଙ୍କ ଠାରୁ ତୁରନ୍ତ ସାହାଯ୍ୟ ମାଗୁଛନ୍ତି। ଏହା ସଙ୍କଟ ସ୍ଥିତିକୁ ସୂଚାଏ, ଯେଉଁଠାରେ ବ୍ୟକ୍ତି ଭଗବାନଙ୍କ ଠାରୁ ଶୀଘ୍ର ସମାଧାନ ଚାହୁଁଛନ୍ତି। ମନ୍ଦିରର ଘଣ୍ଟି ଏବଂ ଦୀପ ଭାରତୀୟ ସନାତନ ପରମ୍ପରାର ଅବିଚ୍ଛେଦ୍ୟ ଅଂଶ। ଏଗୁଡ଼ିକର ପ୍ରତ୍ୟେକ କାର୍ଯ୍ୟରେ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛି। ଘଣ୍ଟିର ଶବ୍ଦକୁ ପବିତ୍ରତା ଏବଂ ଶୁଦ୍ଧତାର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଯେତେବେଳେ ଘଣ୍ଟି ବାଜେ, ତାର ଶବ୍ଦ ଦ୍ୱାରା ପରିବେଶରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ। ଏହି ଶବ୍ଦ 7ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଗୁଞ୍ଜରିତ ହୁଏ, ଯାହା ମସ୍ତିଷ୍କର ଆଲଫା ତରଙ୍ଗକୁ ସକ୍ରିୟ କରିଥାଏ ଏବଂ ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରିଥାଏ। ଏହା ମାନାଯାଏ ଯେ ମନ୍ଦିରର ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ମନ ଶୁଦ୍ଧ ହୁଏ ଏବଂ ସମସ୍ତ ଇନ୍ଦ୍ରିୟ ଭଗବାନଙ୍କ ଉପରେ କେନ୍ଦ୍ରିତ ହୁଏ। ପୂଜା ସମୟରେ ଘଣ୍ଟି ବଜାଇବା ଦେବତାଙ୍କୁ ସ୍ୱାଗତ କରିବା ଏବଂ ସେମାନଙ୍କୁ ଜାଗ୍ରତ କରିବାର ପ୍ରତୀକ। ଭୋଗ ଲଗାଇବା ସମୟରେ ଘଣ୍ଟିକୁ ତିନି ଥର ବଜାଇବା ଶୁଭ ବୋଲି ବିବେଚନା କରାଯାଏ, ଯାହା ପରିବେଶକୁ ଅଧିକ ପବିତ୍ର କରିଥାଏ। ଦୀପକୁ ପୂଜାରେ ଜ୍ଞାନ ଏବଂ ପ୍ରକାଶର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଦୀପ ଜାଳିବା ଏହା ସୂଚାଏ ଯେ ଆମେ ଅଜ୍ଞାନର ଅନ୍ଧକାରରୁ ଦୂର କରି ଆତ୍ମଜ୍ଞାନର ପ୍ରକାଶ ଆଡ଼କୁ ଅଗ୍ରସର ହେଉଛୁ। ଗାଈ ଘିଅ କିମ୍ବା ତେଲରେ ଦୀପ ଜାଳିବା ଶୁଭ ଏବଂ ଶୁଦ୍ଧ ବୋଲି ବିବେଚନା କରାଯାଏ। ଏହା ସ୍ୱାସ୍ଥ୍ୟ ଓ ସମୃଦ୍ଧି ଆଣିଥାଏ। ଦୀପ ଜାଳିବା ପୂର୍ବରୁ ଏହାକୁ ଶୁଦ୍ଧ କରିବା ଆବଶ୍ୟକ। ଏଥିପାଇଁ ଗଙ୍ଗା ଜଳ, ଶୁଦ୍ଧ ଜଳ କିମ୍ବା ହଳଦୀ ମିଶ୍ରିତ ଜଳ ବ୍ୟବହାର କରିପାରିବେ। ଦୀପକୁ ଉତ୍ତର ପୂର୍ବ ଦିଗରେ ରଖିବା ସବୁଠାରୁ ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ଦେବତାଙ୍କ ଦିଗ ବୋଲି ମାନାଯାଏ। ଘଣ୍ଟି ଓ ଦୀପ କେବଳ ଧାର୍ମିକ ପ୍ରତୀକ ନୁହେଁ, ବରଂ ଏମାନଙ୍କ ପଛରେ ଲୁଚି ରହିଥିବା ବିଜ୍ଞାନ ଆମ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ଘଣ୍ଟିର ଶବ୍ଦ ମସ୍ତିଷ୍କର ଡାହାଣ ଓ ବାମ ଭାଗର ସନ୍ତୁଳନ ବୃଦ୍ଧି କରିଥାଏ ଏବଂ ମନକୁ ସ୍ଥିରତା ପ୍ରଦାନ କରିଥାଏ, ଯାହା ମାନସିକ ଶାନ୍ତି ଆଣିଥାଏ। ଏହି ଶବ୍ଦ କାନରେ ଏକ ବିଶେଷ ପ୍ରକାର କମ୍ପନ ସୃଷ୍ଟି କରିଥାଏ, ଯାହା ଧ୍ୟାନ କେନ୍ଦ୍ରିତ କରିବାରେ ସାହାଯ୍ୟ କରେ। ସେହିପରି ଦୀପର ଲହରୀରୁ ଉତ୍ପନ୍ନ ପ୍ରକାଶ ଆମ ଶରୀରର ଶକ୍ତିକୁ ସ୍ଥିର ଏବଂ ସନ୍ତୁଳିତ କରିଥାଏ। ଧାର୍ମିକ ଦୃଷ୍ଟିରୁ ଦୀପ ଜାଳିବା ଭଗବାନଙ୍କ ପ୍ରତି ଆମର ସମର୍ପଣ ଭାବକୁ ପ୍ରକାଶ କରିଥାଏ। ଘଣ୍ଟି ଏବଂ ଦୀପର ମହତ୍ତ୍ୱକୁ ଶାସ୍ତ୍ର ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବୁଝି ଆମେ ଆମ ଜୀବନରେ ଏଗୁଡ଼ିକୁ ଗ୍ରହଣ କରି ଆଧ୍ୟାତ୍ମିକ ଉନ୍ନତି ହାସଲ କରିପାରିବୁ। ଏଗୁଡ଼ିକ ସଠିକ ବ୍ୟବହାର ଆମର ଆନ୍ତରିକ ଏବଂ ବାହ୍ୟ ପରିବେଶକୁ ଶୁଦ୍ଧ କରିଥାଏ ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାଏ। ମନ୍ଦିରରେ ଘଣ୍ଟି ବଜାଇବାର ସଂଖ୍ୟାର ଧାର୍ମିକ, ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ବିଶେଷ ମହତ୍ତ୍ୱ ରହିଛି।
ଭାରତୀୟ ସଂସ୍କୃତିରେ ଘଣ୍ଟିକୁ କେବଳ ଏକ ବାଦ୍ୟଯନ୍ତ୍ର ନୁହେଁ, ବରଂ ଦିବ୍ୟ ଶବ୍ଦର ଉତ୍ସ ଏବଂ ଭଗବାନଙ୍କ ପ୍ରତି ସମର୍ପଣର ପ୍ରତୀକ ବୋଲି ଗ୍ରହଣ କରାଯାଏ। ଘଣ୍ଟି ବଜାଇବାର ସଂଖ୍ୟା ଏବଂ ଏହାର ଉଦ୍ଦେଶ୍ୟ କେବଳ ଆମର ପ୍ରାର୍ଥନାକୁ ପ୍ରଭାବଶାଳୀ କରେ ନାହିଁ, ବରଂ ଏହା ବିଭିନ୍ନ ପ୍ରକାରର ଶକ୍ତି, ମାନସିକ ଶାନ୍ତି ଏବଂ ଧ୍ୟାନ କେନ୍ଦ୍ରିତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଆମେ ଗୋଟିଏ ଥର ଘଣ୍ଟି ବଜାଉ, ତେବେ ଏହାର ଅର୍ଥ ହେଉଛି ଆମେ ଭଗବାନଙ୍କୁ ଆମନ୍ତ୍ରଣ କରୁଛୁ ଏବଂ ଆମର ଆଗମନର ସୂଚନା ଦେଉଛୁ। ମନ୍ଦିରରେ ପ୍ରବେଶ କରିବା ସମୟରେ ଗୋଟିଏ ଥର ଘଣ୍ଟି ବଜାଇବା, ଏହା ସୂଚନା ଯେ ଭକ୍ତ ଭଗବାନଙ୍କ ଧ୍ୟାନରେ ଆସୁଛନ୍ତି। ତିନି ଥର ଘଣ୍ଟି ବଜାଇବା ଭୋଗ ଅର୍ପଣ କରି ଦେବତାଙ୍କୁ ପ୍ରସନ୍ନ କରିବା ଏବଂ ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ପ୍ରତୀକ। ଏହା ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଆହ୍ୱାନ ମଧ୍ୟ ବୋଲି ବିବେଚନା କରାଯାଏ। ସାତ ଥର ଘଣ୍ଟି ବଜାଇବା ସାତ ଲୋକ, ଭୂଲୋକ, ଭୁବର ଲୋକ, ସ୍ୱର୍ଗ ଲୋକ ଇତ୍ୟାଦି ରେ ସକାରାତ୍ମକ ଶକ୍ତିର ସଞ୍ଚାର କରିବାର ପ୍ରତୀକ। ଏହା ଆମ ଶରୀରର ସାତ ଚକ୍ର, ମୂଳାଧାରରୁ ସହସ୍ରାର ପର୍ଯ୍ୟନ୍ତ କୁ ମଧ୍ୟ ସକ୍ରିୟ ଏବଂ ସନ୍ତୁଳିତ କରିଥାଏ। 21 ଥର ଘଣ୍ଟି ବଜାଇବା ବ୍ରହ୍ମାଣ୍ଡର ବିଭିନ୍ନ ସ୍ତରରେ ଭଗବାନଙ୍କ ପାଖରେ ପ୍ରାର୍ଥନା ପହଞ୍ଚାଇବାର ପ୍ରତୀକ। ଏହା ହବନ ଏବଂ ଧାର୍ମିକ ଅନୁଷ୍ଠାନରେ ବିଶେଷ ଭାବରେ ବ୍ୟବହାର ହୁଏ। ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ଧ୍ୟାନ କେନ୍ଦ୍ରିତ ହୁଏ ଏବଂ ମନର ଅଶାନ୍ତି ଦୂର ହୁଏ। ଏହା ମାନାଯାଏ ଯେ ଘଣ୍ଟିର ଶବ୍ଦ ଦ୍ୱାରା ପରିବେଶରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୁଏ ଏବଂ ନକାରାତ୍ମକ ଶକ୍ତି ଦୂର ହୁଏ। ଘଣ୍ଟିର ଶବ୍ଦ ଆମ ମସ୍ତିଷ୍କକୁ ଶୁଦ୍ଧ କରିଥାଏ ଏବଂ ଚିନ୍ତାଧାରାକୁ ଭଗବାନଙ୍କ ଆଡ଼କୁ କେନ୍ଦ୍ରିତ କରିଥାଏ। ଘଣ୍ଟିର ଶବ୍ଦ ଆମର ଆଲଫା ମସ୍ତିଷ୍କ ତରଙ୍ଗକୁ ସକ୍ରିୟ କରିଥାଏ, ଯାହାର ଗଭୀରତା ବୃଦ୍ଧି ହୋଇଥାଏ। ଏହା ଯୋଗ ଏବଂ ଧ୍ୟାନ ଅଭ୍ୟାସରେ ସାହାଯ୍ୟକାରୀ। ଘଣ୍ଟିର ଶବ୍ଦର କମ୍ପନ ମସ୍ତିଷ୍କର ଉଭୟ ଭାଗକୁ ସନ୍ତୁଳିତ କରିଥାଏ, ଯାହା ମନକୁ ସ୍ଥିର ଏବଂ ଶୁଦ୍ଧ ରଖିଥାଏ। ଘଣ୍ଟି ବଜାଇବା ଦ୍ୱାରା ଭକ୍ତର ମନ ଭଗବାନଙ୍କ ପ୍ରତି ସମର୍ପଣ ଏବଂ କୃତଜ୍ଞତାରେ ପୂର୍ଣ୍ଣ ହୁଏ। ଘଣ୍ଟିର ଶବ୍ଦ 7ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଗୁଞ୍ଜରିତ ହୁଏ, ଯାହା ପରିବେଶକୁ ଶୁଦ୍ଧ କରିଥାଏ। ଏହା ବାୟୁରେ ସକାରାତ୍ମକ ଆୟନର ବୃଦ୍ଧି କରାଏ, ଯାହା ପରିବେଶକୁ ସତେଜ ଏବଂ ଶୁଦ୍ଧ କରିଥାଏ। ଘଣ୍ଟିର ଶବ୍ଦ ଶରୀରର ସାତ ଚକ୍ରକୁ ସକ୍ରିୟ କରିଥାଏ, ଯାହା ଶକ୍ତିର ପ୍ରବାହକୁ ସନ୍ତୁଳିତ କରିଥାଏ। ଏହାର କମ୍ପନ କାନ ମାଧ୍ୟମରେ ମସ୍ତିଷ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ, ଯାହା ମାନସିକ ଶାନ୍ତି ଏବଂ ଧ୍ୟାନକୁ ବୃଦ୍ଧି କରିଥାଏ। ଏହା ଶରୀରରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଆମର ପ୍ରାଚୀନ ଶାସ୍ତ୍ରରେ କୁହାଯାଇଛି ଯେ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ଭଗବାନଙ୍କ ପ୍ରତି ଶ୍ରଦ୍ଧା ପ୍ରକାଶ ହୁଏ। ଏହା ଭଗବାନଙ୍କୁ ଜାଗ୍ରତ କରିବା ଏବଂ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବାର ମାଧ୍ୟମ। ଘଣ୍ଟି ପୂଜାର ଆରମ୍ଭ ଏବଂ ଶେଷରେ ସଂକେତ ଦେଇଥାଏ। ସ୍କନ୍ଦ ପୁରାଣ ଏବଂ ଗରୁଡ଼ ପୁରାଣରେ ଲେଖା ଅଛି ଯେ ଘଣ୍ଟି ବଜାଇବା ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ଏହା ଆମର ପ୍ରାର୍ଥନାକୁ ଭଗବାନଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିବାର ମାଧ୍ୟମ। ଏହା ଭକ୍ତର ସମସ୍ତ ପାପକୁ ନଷ୍ଟ କରିଥାଏ। ଦେବତାଙ୍କୁ ସ୍ୱାଗତ କରିବା ପାଇଁ ଘଣ୍ଟିକୁ ଦେବତାଙ୍କୁ ପ୍ରସନ୍ନ କରିବା ଏବଂ ସେମାନଙ୍କୁ ସ୍ଥିର ରଖିବାର ମାଧ୍ୟମ ବୋଲି ଗ୍ରହଣ କରାଯାଏ। ଘଣ୍ଟି ବଜାଇବାର ସଂଖ୍ୟା ପୂଜା ଏବଂ ଅନୁଷ୍ଠାନ ସମୟରେ ଭିନ୍ନ ଭିନ୍ନ ହୋଇଥାଏ। ସାଧାରଣ ପୂଜାରେ ଗୋଟିଏରୁ ତିନି ଥର ଘଣ୍ଟି ବଜାଇବା ପର୍ଯ୍ୟାପ୍ତ, କିନ୍ତୁ ବିଶେଷ ଅନୁଷ୍ଠାନରେ ଏହାକୁ 21 ଥର ବଜାଇବା ହୁଏ। ଧାର୍ମିକ ପର୍ବରେ ଘଣ୍ଟିକୁ ଲଗାତାର ବଜାଇବା ଶୁଭ ବୋଲି ବିବେଚନା କରାଯାଏ, କାରଣ ଏହା ପରିବେଶକୁ ଅତ୍ୟଧିକ ପବିତ୍ର କରିଥାଏ। ଘଣ୍ଟିକୁ ଶୁଦ୍ଧ ଏବଂ ସଫା ରଖିବା ଆବଶ୍ୟକ, କାରଣ ଏହା ପୂଜା ସାମଗ୍ରୀର ଏକ ଅଂଶ। ସକାଳ ଏବଂ ସନ୍ଧ୍ୟା ସମୟରେ ଘଣ୍ଟି ବଜାଇବା ସବୁଠାରୁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏହାକୁ ମନ୍ଦିରରେ ମୁଖ୍ୟ ଦେବତାଙ୍କ ସ୍ଥାନ ପାଖରେ ରଖିବା ଉଚିତ, ଯାହାଦ୍ୱାରା ଏହାର ଶବ୍ଦ ସମଗ୍ର ପରିସରରେ ଗୁଞ୍ଜରିତ ହେବ। ଧ୍ୟାନ ଅଭ୍ୟାସରେ ଘଣ୍ଟିର ବ୍ୟବହାର ଗଭୀର ଏକାଗ୍ରତା ହାସଲ କରିବା ପାଇଁ ବ୍ୟବହାର କରାଯାଏ। ଏହାର ଶବ୍ଦ ମସ୍ତିଷ୍କର ଧ୍ୟାନ କେନ୍ଦ୍ରକୁ ସକ୍ରିୟ କରିଥାଏ ଏବଂ ଗଭୀର ଧ୍ୟାନରେ ସାହାଯ୍ୟ କରିଥାଏ। ଏହି ପ୍ରକ୍ରିୟା ଧ୍ୟାନର ଗୁଣବତ୍ତାକୁ ବୃଦ୍ଧି କରିଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତିରେ ସାହାଯ୍ୟ କରିଥାଏ।
ମନ୍ଦିରରେ ଘଣ୍ଟି ବଜାଇବାର ସଂଖ୍ୟା କେବଳ ଏକ ଧାର୍ମିକ ପ୍ରକ୍ରିୟା ନୁହେଁ, ବରଂ ଏହା ଆମର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟକୁ ଉନ୍ନତ କରିବାର ଏକ ମାଧ୍ୟମ। ତାହା ଗୋଟିଏ ଥର କିମ୍ବା 3 ଥର କିମ୍ବା 21 ଥର ହେଉ। ଘଣ୍ଟି ବଜାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ପ୍ରତି ସମର୍ପଣ, ଧ୍ୟାନର ଗଭୀରତା ଏବଂ ସକାରାତ୍ମକ ଶକ୍ତିକୁ ବୃଦ୍ଧି କରିବା। ଏହା ଆମର ପରମ୍ପରା ଓ ସଂସ୍କୃତିର ଏକ ଅଂଶ, ଯାହା ଜୀବନର ପ୍ରତ୍ୟେକ ଦିଗରେ ଶୁଦ୍ଧତା ଏବଂ ସ୍ଥିରତା ପ୍ରଦାନ କରିଥାଏ। ତେବେ ଭକ୍ତମାନେ, ଏବେ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ମିଳିଯାଇଥିବ। ଯଦି ଆପଣ ଭବିଷ୍ୟତରେ ମଧ୍ୟ ଏହିପରି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ଦ୍ୱାରା ଆପଣଙ୍କୁ ସମସ୍ତ ଭିଡ଼ିଓ ତୁରନ୍ତ ମିଳିଯିବ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ହୋଇଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏହି ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଆପଣଙ୍କର ପ୍ରତ୍ୟେକ ଦିନ ଶୁଭ ହେଉ। ରହୁଛି, ଜୟ ଜଗନ୍ନାଥ।